ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲା ବେଳେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଅନ୍ୟଟି ଆଭ୍ୟନ୍ତରୀଣ ଓଡ଼ିଶାରେ। ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ପରେ 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 8 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 7 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆଶଙ୍କା ରହିଛି। କଟକ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଳୁ ପିଆଜ ଦାମ ପରେ ଏବେ ତେଲ ଦର ବଢ଼ିବା ଖାଉଟି ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଖାଇବା ତେଲ ଯଥା ବାଦାମ ତେଲ, ସୋରିଷ, ବନସ୍ପତି, ସୋୟାବିନ୍, ସୂର୍ଯ୍ୟମୁଖୀ ଆଦି ତେଲର ଦାମ ପୁଣି ଥରେ ବଢ଼ିଯାଇଛି। ପାମ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଦାମ 20ରୁ 30 ଟଙ୍କା ବୃଦ୍ଧି ଘଟିଛି। ଏହାର ଦର କମ୍ କରିବା ଉପାୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ଭାରତରେ ପାମ୍ ଅଏଲ୍ ମାଲେସିଆରୁ ଆମଦାନୀ ହୋଇଥାଏ, କିନ୍ତୁ ଲକଡାଉନ୍ କାରଣରୁ ତେଲ ଉତ୍ପାଦନ ହ୍ରାସ ପାଉଛି। ଏଥିସହ ମଞ୍ଜିର ଦାମ ମଧ୍ୟ ବଢ଼ିଯାଇଛି। ଫଳରେ ତେଲ ଦାମ ବଢ଼ିବାରେ ଲାଗିଛି। କିନ୍ତୁ ସରକାରୀ ସ୍ତରରେ ଏହା ଉପରେ ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରହିଛି। ଗତ ଗୁରୁବାର ସୋରିଷ ତେଲ ଦାମ ଲିଟର ପ୍ରତି 120 ଟଙ୍କା ଥିଲା। ଗତ ବର୍ଷ ଠିକ୍ ଏହି ସମୟରେ ଏହାର ଦାମ ଲିଟର ପିଛା 100 ଟଙ୍କା ରହିଥିଲା। ବନସ୍ପତି ତେଲର ଦାମ ଗୋଟିଏ ବର୍ଷ ପୂର୍ବେ 75 ଟଙ୍କା 25 ପଇସା ଥିଲା, ଯାହା ଏବେ ବଢ଼ି ଲିଟର ପ୍ରତି 102 ଟଙ୍କା 5ରେ ପହଞ୍ଚିଛି। ସୋୟାବିନ୍ ତେଲର ହାରାହାରି ମୂଲ୍ୟ ଲିଟର ପିଛା 110 ଟଙ୍କା ରହିଥିଲା ବେଳେ 2010 ଅକ୍ଟୋବରରେ ଏହାର ଦାମ 90 ଟଙ୍କା ଥିଲା। ସୂର୍ଯ୍ୟମୁଖୀ ତେଲର ଦାମ ମଧ୍ୟ ବୃଦ୍ଧି ଘଟିଛି। ସେହିପରି ସୋରିଷ ତେଲ ଓ ସୂର୍ଯ୍ୟମୁଖୀ ତେଲ ଦାମରେ 30ରୁ 35% ବୃଦ୍ଧି ଘଟିଛି। ତେଣୁ ସରକାର ଏବେ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ଉପରେ ବିଚାର ବିମର୍ଶ କରୁଛନ୍ତି। ରୋଟାରୀ କ୍ଲବ ସୁବର୍ଣ୍ଣରେଖା ରାଇବଣିଆ ପକ୍ଷରୁ ଗତକାଲି ଆନ୍ତର୍ଜାତୀୟ ମାନବ ଦିବସ ଉପଲକ୍ଷେ ଜଳେଶ୍ୱର ଇସ୍କନ ଶାଖା ସହାୟତାରେ ଏକ ସମୂହ ଦୀପଦାନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ର ମହାମାରୀ ସମୟରେ କ୍ଲବର ସମାଜ ପ୍ରତି ପ୍ରଦର୍ଶିତ କର୍ତ୍ତବ୍ୟବୋଧକୁ ପ୍ରଶଂସା କରିଥିଲେ। ଉତ୍ସବ ଆରମ୍ଭରେ କ୍ଲବର ଉପଦେଷ୍ଟା ଆୟୋଜିତ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ଥାନା ଆଇଆଇସି ମାନସ ଦେବ, ସମ୍ମାନିତ ଅତିଥି ରୂପେ ସଭାପତି ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସମାଜସେବୀ ଅଂଶୁମାନ ମହାନ୍ତି, କବି ଶ୍ରୀକୁମାର, ଇସ୍କନ ପରିଚାଳକ ଚନ୍ଦନ ଦାସ, ବଂଶୀଧର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନୂଆ ଯୋଗଦାନ କରିଥିବା ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ର ଓ ସମାଜସେବୀ ଅଂଶୁମାନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଗତ ମାସ 30 ତାରିଖ ଦିନ ଦ୍ୱିପ୍ରହରେ ଭୋଗରାଇ ଥାନା ଚୌକି ୟୁକୋ ବ୍ୟାଙ୍କ ଶାଖାରୁ ହୋଇଥିବା ଡକାୟତି ଘଟଣାରେ ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗ୍ରାମର ଗୋବିନ୍ଦ ନାଥଙ୍କ ପୁଅ ବିଶ୍ୱଜିତ ନାଥଙ୍କୁ ପୁଲିସ ଗିରଫ କରିଛି। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଥାନା ଆଇଆଇସି ମାନସ ଦେବ, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ଓ ଜଳେଶ୍ୱର ଥାନା ଏଏସ୍ଆଇ ସତ୍ୟନାରାୟଣ ବଳ ପ୍ରମୁଖ ଅନୁସନ୍ଧାନ ଜାରି ରଖିଥିଲେ। ସେହି ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଆଧାରରେ ସେମାନେ ବିଶ୍ୱଜିତକୁ ଘରୁ ଉଠାଇ ନେଇ ପଚରାଉଚରା ଜାରି ରଖିଛନ୍ତି।